ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଇ ପଞ୍ଚାୟତ ଅନ୍ତର୍ଗତ ଏମଭି ୮୦ ଗ୍ରାମର ତାରା ରାୟ ପ୍ରାୟ ୧୨ ବର୍ଷ ପୂର୍ବେ ଦୁର୍ଘଟଣାରେ ନିଜର ଡାହାଣ ହାତ ହରାଇବା ପରେ ୩ ପିଲାଙ୍କ ସହ ଅତ୍ୟନ୍ତ ଦୟନୀୟ ଭାବେ ଜୀବନ କାଟୁଥିଲେ। ତାର ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିବା ବେଳେ ଏକ ଘରୋଇ ମାଲିକଙ୍କ ଠାରେ ସେଣ୍ଟ୍ରିଂ କାମ କରୁଥିଲେ। କାମ ସାରି ଘରକୁ ଫେରିବା ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ପାଲଟି ହୋଇଯାଇଥିଲା, ଯାହାଫଳରେ ତାଙ୍କର ଡାହାଣ ହାତରେ ଗଭୀର ଆଘାତ ଲାଗିଥିଲା। ଏହାପରେ ସେଠାରେ ତାଙ୍କ ଚିକିତ୍ସା ବେଳେ ଜୀବନ ବଞ୍ଚାଇବାକୁ ଡାହାଣ ହାତକୁ କାଟିବାକୁ ପଡ଼ିଥିଲା। ଏହାପରେ ତାରାଙ୍କ ଜୀବନ ଯେପରି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଗୋଟିଏ ହାତରେ ପଥର ବାଡ଼େଇବା ସହ ନାନା କଷ୍ଟ କରି ନିଜ ପରିବାରର ଭରଣ ପୋଷଣ କରୁଥିଲେ। ଏଥିସହ ହାତ କଟା ଯାଇଥିବାରୁ ତାରାଙ୍କ ଆଧାର କାର୍ଡ ହୋଇପାରୁନଥିବା ଯୋଗୁଁ ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେଲା ପରେ ସହାୟତାର ହାତ ବଢେଇଛନ୍ତି କାଲିମେଳା ତହସିଲଦାର। ତାରାଙ୍କୁ ଆଜି ଆଧାର କାର୍ଡ ଓ ପେନସନ ଯୋଗାଇ ଦିଆଯାଇଛି ଏବଂ ଯଥାଶୀଘ୍ର ଏକ କୃତ୍ରିମ ହାତ ଲଗାଯିବ ବୋଲି କାଲିମେଳା ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। କାଲିମେଳାରୁ ଅମଳ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।